ସନ୍ଧ୍ୟାବେଳେ ସ୍ୱାମୀଙ୍କର ଭାରି ମନ ହୋଇଥିଲା ଆଳୁଚପ ଟିକେ ଖାଇବା ପାଇଁ। ଆସିକି ମୋତେ କହିଲେ, ଆଳୁଚପ ଟିକେ ବନାନ୍ତନି? ମୁଁ କହିଲି ହଉ। ସେଥିପାଇଁ ଗୋଟେ ପିଆଜ ନେଇଗଲି, କାଟିକି ଚୁନ ଚୁନ କରି ଅଦା ରସୁଣର ଛେଚା ବନେଇଦେଲି। ବନେଇ ସାରିଲା ପରେ କରେଇ ବସେଇକିରି ସେଥିରେ ତେଲ, ଶୁଖିଲା ଲଙ୍କା, ଜିରା ଦେଇକି ତାକୁ ଫୁଟେଇଦେଲି। ଫୁଟେଇ ସାରିଲା ପରେ କାଟିକି ରଖିଥିବା ପିଆଜକୁ ଦେଇଦେଲି, ଅଦା ରସୁଣର ଛେଚା ଦେଲି। ତାକୁ ଟିକେ ଭାଜିକିରି ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ସ୍ଲାଇଟ୍ ପାଣି ଦେଇକି ତାକୁ ଟିକେ କଷି ନେଲି। କଷିହେଲା ପରେ ସେ ତେଲ ଯେମିତି ଛାଡ଼ିଲା, ସିଝା ଆଳୁକୁ ଦେଇକି ତାକୁ ଭଲସେ ଗୋଳେଇ ନେଲି। ଗୋଳେଇ ସାରିଲା ପରେ ସେପଟେ ବେସନ ବାଟର ତିଆରି କରିବା ପାଇଁ ବେସନରେ ପାଣି, ଲୁଣ ଆଉ ଜିରା ଦେଇକି ତାକୁ ଗୋଳେଇ ନେଲି। ଗୋଳେଇକି ଏପଟେ ବଲ୍ ଆଳୁ ବି ଥଣ୍ଡା ଥିଲା, ଆଳୁର ଛୋଟ ଛୋଟ ବଲ୍ ବନେଇକି ତାକୁ କ'ଣ କଲି ନା ବ୍ୟାଟର ଦେଇକି ଛାଣିଦେଲି। ଛାଣି ସାରିଲା ପରେ ସ୍ୱାମୀକି ଦେଲି ଖାଇବାକୁ। ସ୍ୱାମୀ କହୁଛନ୍ତି ଦୋକାନକୁ ପୁରା କାଟିବ ଆଉ। ସେଇଠୁ ମୁଁ ଶାଶୁ ଖାଇଲି। ବହୁତ ଟେଷ୍ଟି ଥାଏ। ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ, ସି you.